ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଆଜିର ଏହି ସନ୍ଧ୍ୟା ସମୟରେ ତାହାଙ୍କ ପବିତ୍ର ନାମର ଗୌରବ ଏବଂ ପ୍ରଶଂସା କରିବା ପାଇଁ ସୁଯୋଗ ଦେଇଅଛନ୍ତି। ତେଣୁ ଆସନ୍ତୁ ଆମମାନେ ସମସ୍ତେ ଭକ୍ତି ଚିତ୍ତରେ ନିଜ ନିଜ ଜୀବନକୁ ତାହାଙ୍କ ପବିତ୍ର ଚରଣ ତଳେ ସମର୍ପଣ କରିବା ପୂର୍ବକ ଆଜିର ଏହି ସନ୍ଧ୍ୟା ସମୟରେ, ଏହି ପ୍ରାର୍ଥନାର ଦିବସରେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା ଏବଂ ପ୍ରାର୍ଥନା କରିବା। ପୁଣି ଆମମାନେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ, କାରଣ ତୁମେ ପବିତ୍ର, ତୁମେ ମହାନ, ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର। ଦୟା ଏବଂ ଅନୁଗ୍ରହ କରିଥିବା ହେତୁ, କରୁଣା କରିଥିବା ହେତୁ ଆଜିର ଏହି ସନ୍ଧ୍ୟା ଆମମାନେ ପ୍ରଭୁ ପ୍ରାପ୍ତ ହେଇଛୁ। ତୁମେ ଆମମାନଙ୍କୁ ଏହି ସନ୍ଧ୍ୟା ସମୟରେ ତୁମର ନିକଟବର୍ତ୍ତୀ ହେବାର ସୁଯୋଗ ଦେଇଛ ପ୍ରଭୁ। ତୁମରି ଗୌରବ, ପ୍ରଶଂସା, ସ୍ତୁତି, ବନ୍ଦନା, ପୂଜା, ଆରାଧନା କରିବା ସମୟରେ ଆଜି ଆମେ ତୁମ ନିକଟରେ ପ୍ରାର୍ଥନା କରୁଛୁ, ଆପଣା ଆପଣା ଜୀବନକୁ ସମର୍ପଣ କରୁଛୁ, ନିଜ ନିଜ ଜୀବନର ପାପ ସବୁକୁ ସ୍ୱୀକାର କରୁଛୁ ଏବଂ କ୍ଷମା ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କର ଅଧର୍ମ ସବୁ କ୍ଷମା କର, ତୁମେ ଆମମାନଙ୍କର ଅଶୁଚିତା ସକଳ ଦୂର କର, ଆମମାନଙ୍କର ଅପରାଧ ସକଳ ତୁମେ କ୍ଷମା ଦେଇ ଆମମାନଙ୍କୁ ପବିତ୍ର କର, ଶୁଚି କର, ନିର୍ମଳ କର। ପ୍ରଭୁ, ତୁମେ ଆମମାନଙ୍କୁ ଧୋଇ ପକାଅ। ତୁମରି ଆରାଧନା, ସ୍ତୁତି, ପ୍ରଶଂସା କରିବା ପାଇଁ ଆମମାନଙ୍କୁ ଯୋଗ୍ୟ କର ପ୍ରଭୁ। ତୁମରି ପବିତ୍ର ଆତ୍ମା ଆଜି ଆମମାନଙ୍କୁ ପରିଚାଳନା କରନ୍ତୁ। ତୁମର ଆତ୍ମା ଆଜି ଆମମାନଙ୍କୁ କଢ଼େଇ ନିଅନ୍ତୁ। ସତ୍ୟରେ ଆତ୍ମାରେ ଆମମାନେ ତୁମର ସେବା କରିବା ପାଇଁ, ତୁମରି ଗୌରବ କରିବା ପାଇଁ, ତୁମ ଉପସ୍ଥିତି ମଧ୍ୟରେ ପ୍ରଭୁ ସମୟ କାଟିବା ପାଇଁ। ହେ ଆମମାନଙ୍କର ପବିତ୍ର ପ୍ରଭୁ, ତୁମକୁ ଆମେ ସ୍ୱାଗତ କରୁଛୁ। ନିଜ ନିଜ ହୃଦୟକୁ ସମର୍ପଣ କରିବା ପୂର୍ବକ ପ୍ରଭୁ ଆପଣା ଆପଣା ହୃଦୟର ଦ୍ୱାରକୁ ତୁମ ନିମନ୍ତେ ଖୋଲୁଅଛୁ। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କ ହୃଦୟ ମଧ୍ୟରେ କାର୍ଯ୍ୟ କର। ତୁମେ ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କୁହ। ଆରାଧନା ସମୟରେ ତୁମେ ଆମମାନଙ୍କୁ ସ୍ପର୍ଶ କର। ଆମମାନଙ୍କର ପ୍ରଶଂସାର ନୈବେଦ୍ୟ ତୁମେ ଗ୍ରହଣ କର ପ୍ରଭୁ। ତୁମେ ଯେ ମହାନ ଈଶ୍ୱର, ସର୍ବଦା ଆପଣାର ପବିତ୍ର ଉପସ୍ଥିତି ତୁମର ଲୋକମାନଙ୍କ ମଧ୍ୟରେ ରଖିଥାଅ, ଆଉ ତୁମେ ଆପଣା ଲୋକମାନଙ୍କର ପ୍ରାର୍ଥନା ପ୍ରତି କର୍ଣ୍ଣପାତ କରିଥାଅ। ସେମାନଙ୍କ ବାଞ୍ଛିତ ବିଷୟ ସକଳ ନେଇ ପ୍ରଭୁ ତୁମେ ସେମାନଙ୍କୁ ଆନନ୍ଦିତ କରିଥାଅ। ସେଥିପାଇଁ ତୁମକୁ ଧନ୍ୟବାଦ କରୁଛୁ। ଆଉ ଏହି ସନ୍ଧ୍ୟା ସମୟରେ ଆଜି ଆମେ ତୁମ ନିକଟରେ ଏଇ ବାଞ୍ଛା, ଏଇ ଇଚ୍ଛା ନେଇ ପ୍ରଭୁ ତୁମର ନିକଟବର୍ତ୍ତୀ ହେଉଅଛୁ, ଯେପରି ଆମେ ପ୍ରଚୁର ତୁମର ଅନୁଗ୍ରହ ପ୍ରାପ୍ତ ହେବୁ, 100% ତୁମର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଆମେ ପାଇବୁ। ପୁଣି ପ୍ରଭୁ ଆମମାନଙ୍କ ଜୀବନରେ ତୁମର ଉପସ୍ଥିତି ଦ୍ୱାରା ଆଶୀର୍ବାଦ ଆମେ ଦେଖିବୁ। ପ୍ରଭୁ, ଅନେକ ବନ୍ଧନରୁ ତୁମର ଲୋକମାନେ ମୁକ୍ତ ହେବେ, ଅନେକ ଶକ୍ତିର କାର୍ଯ୍ୟ ତୁମର ଲୋକମାନଙ୍କ ଜୀବନରେ ସାଧିତ ହେବ। ମଣ୍ଡଳୀ ପ୍ରଭୁ ତୁମର ଗୌରବ କରୁ କରୁ, ତୁମର ମହିମା କରୁ କରୁ ଓ ତୁମର ଧନ୍ୟବାଦର ବଳି ତୁମ ନିକଟରେ ଉତ୍ସର୍ଗ କରୁ କରୁ ଯେପରି ତୁମର ପବିତ୍ର ସ୍ୱର୍ଗୀୟ ଓ ସେଇ ଆଶୀର୍ବାଦ ସକଳ ନିଜ ଜୀବନରେ ଅନୁଭବ କରିପାରିବ, ସେଥିପାଇଁ ତୁମେ ଦୟା କର। ଧନ୍ୟବାଦ ଦଉଛୁ। ଆଜିର ଏହି ଉପାସନାରେ ତୁମେ ଆପଣାର ପବିତ୍ର ଉପସ୍ଥିତିକୁ ରଖିଲ। ସବୁ ଗୌରବ, ସବୁ ମହିମା, ସବୁ ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଛୁ, ଆମେନ୍। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଆଜି ଆମମାନଙ୍କୁ ଏହି ସୁଯୋଗ ଦେଇଛନ୍ତି ତାଙ୍କର ପବିତ୍ର ନାମର ଆରାଧନା କରିବା ପାଇଁ, ତାଙ୍କର ନିକଟବର୍ତ୍ତୀ ହେବା ପାଇଁ। ପୁଣି ଆମେମାନେ ଯେପରି ତାହାଙ୍କୁ ଧନ୍ୟବାଦ କରିପାରୁ, ତାହାଙ୍କର ପ୍ରଶଂସା କରିପାରୁ, ତାହାଙ୍କର ସ୍ତୁତି କରିପାରୁ, ସେଥିପାଇଁ ଆମମାନଙ୍କୁ ତାଙ୍କର ନିକଟରେ ଏକତ୍ରିତ ହୋଇ ଏହି ଅନଲାଇନ କାର୍ଯ୍ୟକ୍ରମ ମାଧ୍ୟମରେ ତାହାଙ୍କର ଗୌରବ କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ଆସନ୍ତୁ ଆମମାନେ ସମସ୍ତେ ମିଳିତ ଭାବରେ ଏକ ମନ ଏକଚିତ ହୋଇ ଆମମାନଙ୍କ ପବିତ୍ର ଜୀବିତ ପରମେଶ୍ୱରଙ୍କ ଆରାଧନା କରିବା। ଏକ ଗୀତ ଦ୍ୱାରା ଆମେ ପ୍ରଭୁଙ୍କୁ ଧନ୍ୟବାଦ କରିବା। आराधना में है छुटकारा, आराधना में है चंगाई, शरीर प्राण आत्मा में शांति आनंद देता है, जान से भी प्यारा प्रभु। ଏ ଗୀତ ଦ୍ୱାରା ଆମେ ପ୍ରଭୁଙ୍କର ଧନ୍ୟବାଦ କରିବା। ଆସନ୍ତୁ। Hallelujah. Praise the Lord. Thank you, Lord. Thank you, Lord. Thank you, Lord. Thank you, Lord. ଧନ୍ୟବାଦ ପ୍ରଭୁ। आराधना में है छुटकारा, आराधना में है चंगाई, आराधना में है छुटकारा, आराधना में है चंगाई, शरीर प्राण आत्मा में शांति आनंद देता है, जान से ଛୁଟକାରା ପାଏ ହମେଶା। ଆସନ୍ତୁ ଆମେ ସମସ୍ତେ ମୁଖ ଖୋଲିବା ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସମସ୍ତେ ମୁଖ ଖୋଲି ପ୍ରଭୁଙ୍କର ଆରାଧନା କରିବା, ପ୍ରଶଂସା କରିବା, ସ୍ତୁତି କରିବା, କାରଣ ସେ ସ୍ତୁତି ପାଇବାର ଯୋଗ୍ୟ ପରମେଶ୍ୱର ଅଟନ୍ତି, କାରଣ ସେ ଗୌରବ ପାଇବାର ଯୋଗ୍ୟ ପରମେଶ୍ୱର ଅଟନ୍ତି, ସେ ମହିମା ପାଇବାର ଯୋଗ୍ୟ ପରମେଶ୍ୱର ଅଟନ୍ତି, ସେ ଆମମାନଙ୍କ ମଧ୍ୟରେ ତାଙ୍କର ପବିତ୍ର ଉପସ୍ଥିତିକୁ ରଖିବା ପରମେଶ୍ୱର ଅଟନ୍ତି, ସେ କରୁଣାରେ ପୂର୍ଣ୍ଣ, ସେ ଦୟାରେ ପୂର୍ଣ୍ଣ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଆସନ୍ତୁ ସେଥିପାଇଁ ଆମେ ସମସ୍ତେ କୃତଜ୍ଞ ହୃଦୟରେ, କୃତଜ୍ଞତାର ହୃଦୟରେ ତାଙ୍କର ନିକଟବର୍ତ୍ତୀ ହେଉ, ତାହାଙ୍କୁ ଧନ୍ୟବାଦ କରୁ, ତାଙ୍କର ବିଶ୍ୱସ୍ତତା ପାଇଁ, ତାଙ୍କର ପ୍ରେମ ପାଇଁ, ତାଙ୍କର ଅନୁଗ୍ରହ ଦାନ ପାଇଁ, ତାଙ୍କର କରୁଣା ପାଇଁ। ଓ hallelujah, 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 hallelujah. Praise the Lord, thank you Lord. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପିତା, ଧନ୍ୟବାଦ ପରମେଶ୍ୱର। ତୁମ ନାମ ଧନ୍ୟ ହେଉ ପ୍ରଭୁ, ତୁମ ନାମର ମହିମା ହେଉ ପରମେଶ୍ୱର, ତୁମ ନାମର ସ୍ତୁତି ହେଉ ପରମେଶ୍ୱର। Hallelujah, hallelujah, glory to Lord. Hallelujah, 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 hallelujah. ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ସୈନ୍ୟାଧିପତି ସଦା ପ୍ରଭୁ, ସର୍ବଶକ୍ତିମାନ ପରମେଶ୍ୱର, ଓ ନିତ୍ୟ ଜୀବିତ ପରମେଶ୍ୱର। Hallelujah, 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 hallelujah. ଧନ୍ୟ ପ୍ରଭୁ ତୁମେ, ଧନ୍ୟ ପରମେଶ୍ୱର ତୁମେ, ଧନ୍ୟ ମହାନ ସଦା ପ୍ରଭୁ। ତୁମ ନାମର କୋଟି କୋଟି ଧନ୍ୟବାଦ କରୁଛୁ। Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। ଓ ସ୍ତୁତି, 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 ସ୍ତୁତି। ଆଶ୍ଚର୍ଯ୍ୟ ପରମେଶ୍ୱର, କରୁଣାମୟ ପରମେଶ୍ୱର, ଦୟାମୟ ପରମେଶ୍ୱର, କଥା କହିବା ପରମେଶ୍ୱର। ହାଲେଲୁୟା। ଯିହୋବା ଯିରେ, ଯିହୋବା ରାଫା, ଯିହୋବା ଶାମା, ଯିହୋବା ଶାଲୋମ। ତୁମ ନାମ ଧନ୍ୟ ହେଉ ପ୍ରଭୁ, ତୁମ ନାମର ମହିମା ହେଉ ପରମେଶ୍ୱର। Hallelujah, glory, glory Lord. Hallelujah, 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 hallelujah. Rabba baba diva sikala raba raba masia raba irantala raba. Hallelujah, glory, glory, glory. Oh, ଧନ୍ୟବାଦ, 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 ଧନ୍ୟବାଦ। Thank you, Lord. Thank you. तेरी स्तुति मैं करूं, आराधना करूं, दिल से, दिल से। तेरी स्तुति मैं करूं, आराधना करूं, दिल से, दिल से। मेरी सांसों में तेरा नाम रहे, मेरे सांसों में तेरा नाम रहे, हे प्रभु तू ही तू। तेरी स्तुति मैं करूं, आराधना करूं, दिल से, दिल से। तेरी स्तुति मैं करूं, आराधना करूं, दिल से, दिल से, दिल से, दिल से, दिल से, दिल से। ସ୍ୱର୍ଗୀୟ ପିତା, ତୁମ ନାମର ଧନ୍ୟବାଦ କରୁଛୁ ପ୍ରଭୁ। ହୃଦୟର ସହିତ ଆମେ ତୁମର ଗୌରବ କରୁଛୁ, ପ୍ରଶଂସା କରୁଛୁ, ସ୍ତୁତି କରୁଛୁ। ତୁମେ ସ୍ତୁତିର ଯୋଗ୍ୟ, ତୁମେ ପ୍ରଶଂସାର ଯୋଗ୍ୟ, ଗୌରବମୟ, ସମ୍ଭ୍ରମରେ ପରିପୂର୍ଣ୍ଣ ପରମେଶ୍ୱର ପ୍ରଭୁ। ଆମ ଆମମାନଙ୍କର ନିଜ ଜୀବନକୁ ଯଦି ଆମମାନେ ଲକ୍ଷ୍ୟ କରିବୁ, ଆମେମାନେ ଯୋଗ୍ୟ ନଥିଲୁ, ମାତ୍ର ତୁମେ ଆମମାନଙ୍କୁ ଅତ୍ୟନ୍ତ ପ୍ରେମ କରି ପ୍ରଭୁ ତୁମର ସେବା ଉପାସନା କରିବାର ଅନୁଗ୍ରହ ଦେଲ। ତୁମର ନିକଟବର୍ତ୍ତୀ ହେବା ପାଇଁ ଆମମାନଙ୍କୁ କୃପା କରିଅଛ। ତୁମର ନାମକୁ ଆପଣା ଆପଣା ଓଷ୍ଠାଧରରେ ନେବା ପାଇଁ ପ୍ରଭୁ ଆମମାନଙ୍କୁ କୃପା କରିଅଛ, ଦୟା କରିଅଛ। ତୁମ ନାମର ଧନ୍ୟବାଦ କରୁଛୁ, ତୁମ ପ୍ରେମ ପାଇଁ ଧନ୍ୟବାଦ କରୁଛୁ, ତୁମ ଦୟା ପାଇଁ ଧନ୍ୟବାଦ କରୁଛୁ, ତୁମର କ୍ଷମାର ଗୁଣ ପାଇଁ ଧନ୍ୟବାଦ କରୁଛୁ। ପ୍ରଭୁ, ଏହି ସନ୍ଧ୍ୟା ସମୟରେ ଆଜି ଆମେ ମିଳିତ ଭାବରେ ତୁମରି ଚରଣ ତଳେ ଶରଣ ନଉଛୁ ଏବଂ ପ୍ରଭୁ ପ୍ରାର୍ଥନା କରୁଛୁ, ପ୍ରଭୁ ତୁମେ ହିଁ ଆପଣା ଗୌରବ ସକାଶୁ ଆମମାନଙ୍କୁ ପବିତ୍ର କର, ଶୁଚି କର ଏବଂ ତୁମ ବାକ୍ୟରୁ ଆମକୁ କଥା କୁହ। ତୁମର ଦାସଙ୍କ ମୁଖ ଦେଇ ଆମମାନଙ୍କୁ ତୁମେ ପ୍ରଭୁ କଥା କୁହ। ତୁମର ପବିତ୍ର ବାକ୍ୟ, ଯେଉଁ ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ, ଦ୍ୱିଧାର ଖଡ଼ଗ ଠାରୁ ତୀକ୍ଷ୍ଣତର, ସେଇ ବାକ୍ୟ ଦ୍ୱାରା ତୁମେ ଆଜି ଆମମାନଙ୍କୁ ପ୍ରଭୁଙ୍କ ସଜାଡ଼ି ଦିଅ, ଆମକୁ ଭାଙ୍ଗି ଦିଅ। ତୁମେ ଆମମାନଙ୍କୁ ପ୍ରଭୁ ସିଦ୍ଧ କର, ସଂସ୍ଥାପିତ କର, ପୁନର୍ଗଠିତ କର। ତୁମର ରାଜ୍ୟ ଧାର୍ମିକତା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେତେ ଜଣ ମାନେ ଏଇ ଅନଲାଇନ ମାଧ୍ୟମରେ ଅଛୁ, ଯେତେ ଜଣ ଏଇ କାର୍ଯ୍ୟକ୍ରମକୁ ଦେଖୁଥିବେ, ପ୍ରତ୍ୟେକଙ୍କୁ ତୁମ ହାତରେ ଆମେ ସମର୍ପଣ କରୁଛୁ। ପ୍ରତ୍ୟେକଙ୍କ ଜୀବନରେ ତୁମର ସ୍ୱର୍ଗୀୟ ଶକ୍ତି ପ୍ରକାଶିତ ହେଉ, ତୁମର ମହା ଅନୁଗ୍ରହ ପ୍ରକାଶିତ ହେଉ, ତୁମର ସ୍ପର୍ଶ ପ୍ରତ୍ୟେକ ଅନୁଭବ କରନ୍ତୁ। ପ୍ରଭୁ, ତୁମର ବାକ୍ୟ ଦ୍ୱାରା ଆଶୀର୍ବାଦ ପାଆନ୍ତୁ। ତୁମେ ଦୟା କର। ହାଲେଲୁୟା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସଙ୍ଗରେ ଅଛ, ସେଥିପାଇଁ ଧନ୍ୟବାଦ ଦେଇ ଯୀଶୁଙ୍କ ପବିତ୍ର ନାମରେ ଏହି ପ୍ରାର୍ଥନା ଉଚ୍ଚାରଣ କରୁଅଛୁ। ଆମେନ୍, ଆମେନ୍। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣମାନଙ୍କୁ ଆମମାନଙ୍କର ମଣ୍ଡଳୀ ତରଫରୁ ସ୍ୱାଗତ କରୁଅଛୁ। ବିଶ୍ୱାସ କରୁଛୁ ଏହି କାର୍ଯ୍ୟକ୍ରମ ଆପଣମାନଙ୍କ ଜୀବନରେ, ଆମ ପ୍ରତ୍ୟେକଙ୍କ ଜୀବନରେ ନିଶ୍ଚିତ ସେଇ ସ୍ୱର୍ଗୀୟ ଐଶ୍ୱରିକ ଆଶୀର୍ବାଦ ଗୁଡ଼ିକୁ ସଂଯୋଗ କରିବ। ଆମେମାନେ ସମସ୍ତେ ଆଶୀର୍ବାଦର ପାତ୍ର ପାତ୍ରୀ ହେଇପାରିବା। ଆମମାନେ ଆପଣା ଆପଣା ଜୀବନରେ ପରମେଶ୍ୱରଙ୍କ ଗୌରବ ନିମନ୍ତେ ଏକ ସଜଡ଼ା ଯାଇଥିବା, ବ୍ୟବହୃତ ହେବା ପାଇଁ ଉପଯୁକ୍ତ ଯୋଗ୍ୟ ପାତ୍ରପାତ୍ରୀ ହେଇପାରିବା। କାରଣ ପ୍ରଭୁ ଏଇ ଦିନମାନଙ୍କରେ ଆମମାନଙ୍କ ଠାରୁ ତାହା ହିଁ ଅପେକ୍ଷା କରନ୍ତି। ଆମମାନେ କଣ ନିଜ ନିଜକୁ ପ୍ରସ୍ତୁତ କରିବା କି? ଏହି ସମୟରେ ଆମମାନେ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଯିବା। ପ୍ରଭୁଙ୍କର ଅସୀମ ଅନୁଗ୍ରହ ହେତୁ ଆମମାନଙ୍କ ଗହଣରେ ପ୍ରଭୁଙ୍କର ଦାସ ରେଭରେଣ୍ଡ ବିନୋଦ ଦିଗାଲ ଅଛନ୍ତି। ମୁଁ ତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଅନୁରୋଧ କରିବି, ସେ ଆମମାନଙ୍କ ପ୍ରତ୍ୟେକଙ୍କ ନିକଟରେ ପରମେଶ୍ୱରଙ୍କର ପବିତ୍ର ବାକ୍ୟରୁ ପ୍ରକାଶ କରିବେ। ପ୍ରଭୁଙ୍କର ଦାସ ରେଭରେଣ୍ଡ ବିନୋଦ କୁମାର ଦିଗାଲ।
ପ୍ରଭୁଙ୍କ ମନ ଧନ୍ୟବାଦ ହେଉ। ପ୍ରଭୁ ଯେ ମଙ୍ଗଳମୟ ପରମେଶ୍ୱର, ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଅଟନ୍ତି। ବିଶେଷ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆଜି ଏହି ସନ୍ଧ୍ୟା ସମୟରେ ଆମମାନଙ୍କର ବାଲିଗୁଡ଼ା ବାପ୍ଟିଷ୍ଟ ଚର୍ଚ୍ଚ ତରଫରୁ ଅନଲାଇନ୍ ମାଧ୍ୟମରେ ପ୍ରଭୁଙ୍କର ଆରାଧନା, ସ୍ତୁତି ପ୍ରଶଂସା କରୁ କରୁ ସୁସମାଚାର ବିତରଣ କରିବା ନିମନ୍ତେ ଯେଉଁ ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ଏଥିପାଇଁ ବିଶେଷ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗରେ ଆପଣମାନଙ୍କୁ ଯେତେ ଜଣ ଆମମାନଙ୍କ ସମ୍ମୁଖରେ ଅନଲାଇନରେ ଅଛନ୍ତି, ଏହି ପ୍ରୋଗ୍ରାମକୁ ଆଟେଣ୍ଡ କରୁଅଛନ୍ତି, ସେ ସମସ୍ତଙ୍କୁ ମୋ ତରଫରୁ ପ୍ରେମ ନମସ୍କାର ଜଣାଏ। Praise the Lord. ପ୍ରିୟ ଖ୍ରୀଷ୍ଟରେ ଭାଇ ଓ ଭଉଣୀମାନେ, ଆମମାନେ ଜାଣୁ ଏହା ଆମମାନଙ୍କ ନିମନ୍ତେ ଏକ ଘଡ଼ିସନ୍ଧିର ସମୟ ଅଟେ, ଯାହାକି ବାକ୍ୟ ଅନୁସାରେ ଶେଷ ଦିନର ଆମମାନଙ୍କର ଏଟା ସଂଜ୍ଞା, ଯାହାକି ଆମମାନେ ବୁଝିପାରୁଛୁ। ଆମମାନେ ବିଭିନ୍ନ ପରିସ୍ଥିତି ମଧ୍ୟରେ ବର୍ତ୍ତମାନ ରହିଛୁ, ଆଉ ଏଇ ପରିସ୍ଥିତିରେ ଆମମାନଙ୍କର ଆତ୍ମିକତା ଜୀବନରେ ଆମମାନେ ଅନେକ ଦୁର୍ବଳ ଅନୁଭବ କରୁଅଛୁ। ବହୁତ ଆମମାନେ ଚିନ୍ତିତ ଏବଂ ବ୍ୟତିବ୍ୟସ୍ତ ମଧ୍ୟ ରହିଛୁ। ଏହି ପରିସ୍ଥିତିରେ ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ ଏକ ଉତ୍ସାହିତ ଜନତ ବାକ୍ୟ ଆମମାନଙ୍କୁ ଯୀଶୁ ତାଙ୍କ ମୁଖ ଦ୍ୱାରା କଥା କୁହନ୍ତି, ଯାହାକି ଆମମାନେ ଶୁଣିବାକୁ ପାଇଛୁ, ଅନେକ ଥର ଶିଖିଛୁ ମଧ୍ୟ। ଆଜି ବି ସେ ବାକ୍ୟ ପ୍ରଭୁ ଆମମାନଙ୍କୁ କଥା କହିବା ପାଇଁ ଇଚ୍ଛା କରନ୍ତି। ମାଥିଉ ଲିଖିତ ସୁସମାଚାର 8 ଅଧ୍ୟାୟ 23 ପଦରୁ 27 ପଦ, ଏହା ଆମମାନେ ସମସ୍ତେ ଜାଣିଛୁ। ଏହି ବାକ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ପଢ଼ିବା ପାଇଁ ଚାହେଁ। ମାଥିଉ ତାର 8 ପର୍ବ 23 ପଦରୁ 27 ପଦ କ'ଣ ଆମମାନଙ୍କୁ ସେ ବର୍ଣ୍ଣନା କରୁଅଛନ୍ତି। ଏ ସ୍ଥାନରେ ଏପରି ଲେଖା ଅଛି, ଯୀଶୁ ନୌକାରେ ଚଢ଼ନ୍ତେ ତାଙ୍କର ଶିଷ୍ୟମାନେ ତାହାଙ୍କ ପଛେ ପଛେ ଗଲେ। ପୁଣି ଦେଖ, ସମୁଦ୍ରରେ ଏପରି ପ୍ରବଳ ଝଡ଼ ହେଲା ଯେ ତରଙ୍ଗରେ ନୌକାଟି ଆଚ୍ଛାଦିତ ହେବାକୁ ଲାଗିଲା। ମାତ୍ର ଯୀଶୁ ଶୟନ କରିଥିଲେ। ଆଉ ସେମାନେ ନିକଟକୁ ଆସି ତାହାଙ୍କୁ ଉଠାଇ କହିଲେ, ହେ ପ୍ରଭୁ, ରକ୍ଷା କରନ୍ତୁ, ଆମ୍ଭେ ମଲୁ। ଯୀଶୁ ସେମାନଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀମାନେ, ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ? ସେତେବେଳେ ଯୀଶୁ ଉଠି ପବନ ଓ ସମୁଦ୍ରକୁ ଧମକ ଦେଲେ, ଆଉ ସବୁ ଧୀର ସ୍ଥିର ହେଲା। ସେଥିରେ ଲୋକମାନେ ଚମତ୍କୃତ ହୋଇ କହିଲେ, ଏ କିପରି ବ୍ୟକ୍ତି ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି? ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟରେ ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଆମମାନେ ଏଇ ବାକ୍ୟରୁ ଶୁଣିବାକୁ ପାଉଛୁ, ସମୁଦ୍ର ଜଳରେ ପରିପୂର୍ଣ୍ଣ ସମୁଦ୍ର। ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କ ସହିତ ସମୁଦ୍ର ପାର ହେବା ପାଇଁ ସେମାନେ ନୌକାରେ ବସିଲେ। ସେଇ ପରିସ୍ଥିତିରେ ହଠାତ୍ ଗୋଟେ ସମୁଦ୍ରରେ ଭୟଙ୍କର ଗୋଟେ ଝଡ଼ ସୃଷ୍ଟି ହେଲା। ସେ ସମୟରେ ପ୍ରଭୁଙ୍କର ଶିଷ୍ୟମାନେ ବ୍ୟତିବ୍ୟସ୍ତ ହେଲେ, ସେମାନେ ଇତସ୍ତତ ହେଲେ, ଆଉ ସେମାନଙ୍କ ଜୀବନରେ ଏକ ଭୟ ଜାତ ହେଲା, କାରଣ ସେମାନେ ସମୁଦ୍ର ମଧ୍ୟ ସମୁଦ୍ରରେ ସେମାନେ ଥିଲେ। କିନ୍ତୁ ଆମେ ଜାଣୁ, ଯୀଶୁ ଶିଷ୍ୟମାନଙ୍କ ସହିତରେ ସେଇ ଜାଗାରେ ଥିଲେ। ଆଉ ସେ ସମୟରେ ବାଇବଲରେ ଲେଖା ଅଛି, ଯୀଶୁ ଶୟନ କରିଥିଲେ। କିନ୍ତୁ ଯୀଶୁ, ମୁଁ ଭାବେ ସେ ଶୟନ କରିନଥିଲେ, ଯୀଶୁ ତାଙ୍କ ସଙ୍ଗରେ ଥିଲେ, କିନ୍ତୁ ସେ ପରିସ୍ଥିତିକୁ ଦେଖୁଥିଲେ। ବିଶ୍ୱାସୀ ମାନଙ୍କର ସ୍ଥିତି ବା ତାଙ୍କର ଶିଷ୍ୟମାନଙ୍କର ପରିସ୍ଥିତି କି ପ୍ରକାର ଅଛି, ତାହା ସେ ଦେଖୁଥିଲେ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ ସମୟରେ ବି ପରମେଶ୍ୱରଙ୍କ ବା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସମୁଦ୍ର ମଧ୍ୟରେ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ଘଟିଲା, ଯାହାକି ସମୁଦ୍ରର ଝଡ଼ ତୋଫାନକୁ ସେ ବନ୍ଦ କରି ରଖିପାରିଲେ। ମୋର କହିବାର ଉଦ୍ଦେଶ୍ୟ, ବର୍ତ୍ତମାନ ଆମେ ଜଗତ ମଧ୍ୟରେ ବାସ କରୁଛୁ। ଏଇ ଜଗତରେ ବିଭିନ୍ନ ପ୍ରକାର ପରିସ୍ଥିତି ଦେଇ ଆମମାନଙ୍କୁ ଜଗତକୁ ଗତି କରିବାକୁ ପଡୁଅଛି। ବିଭିନ୍ନ ପ୍ରକାର ସମସ୍ୟା ଆମମାନଙ୍କ ନିକଟରେ ରହିଛି। ବର୍ତ୍ତମାନକା ପରିସ୍ଥିତିରେ ଏଇ କୋଭିଡ-19 ପରିସ୍ଥିତି ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆତ୍ମିକ ଜୀବନକୁ ଶିଥିଳ କରିଦେଇଛି। ପ୍ରତ୍ୟେକ ମୋର ଖ୍ରୀଷ୍ଟ ଭାଇ ଭଉଣୀମାନେ ପ୍ରାର୍ଥନା କରିବାରେ ଏବଂ ପ୍ରଭୁଙ୍କର ଧନ୍ୟବାଦ ଦେବାରେ ସେମାନେ ଦୁର୍ବଳ ଅବସ୍ଥା ମଧ୍ୟରେ ରହିଛନ୍ତି, ଆଉ ବିଭିନ୍ନ ପ୍ରକାର ସମସ୍ୟା ଆମମାନଙ୍କ ପାଇଁ ଘଟିଛି। ଆମମାନେ ଏଇ ପରିସ୍ଥିତିରେ ଆମମାନେ କ'ଣ ବ୍ୟତିବ୍ୟସ୍ତ କି? ମୋର ଏହା ପ୍ରଶ୍ନ, ଆମମାନେ କ'ଣ ବ୍ୟତିବ୍ୟସ୍ତ କି? କାରଣ ଆମମାନେ ସେଇ ସମୁଦ୍ରର ଝଡ଼କୁ ଆମମାନେ ଦେଖିବା। ଯୀଶୁ ଖ୍ରୀଷ୍ଟ ସେମାନଙ୍କ ସଙ୍ଗରେ ରହି ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ସେଇ ଜାଗାରେ ସେ କରିଥିଲେ। ଆଦେଶ କରିବା ଅନୁସାରେ, ଯୀଶୁଙ୍କ ଆଦେଶ ପ୍ରମାଣେ ଝଡ଼ ବନ୍ଦ ହୋଇଥିଲା। ସେଥିପାଇଁ ଯୀଶୁ ଆମମାନଙ୍କ ଏ ପରିସ୍ଥିତି ମଧ୍ୟରେ ଏକ ସୁନ୍ଦର ଭାବରେ ବାର୍ତ୍ତା ଦେବା ପାଇଁ ଚାହାନ୍ତି, ଉତ୍ସାହିତ ଦିଅନ୍ତି। ଆଜି ଆମମାନେ ତାହା ପାଇପାରିବା କି ଯୋହନ ତାର 14 ପର୍ବ 1 ପଦ, ସେ ଜାଗାରେ ଏଇ ପ୍ରକାର କଥା କହୁଛନ୍ତି, ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମ୍ଭେମାନେ ଈଶ୍ୱରଙ୍କୁ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଉତ୍ସାହଜନିତ ବାକ୍ୟ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ସମ୍ମୁଖରେ ଅନେକ ପରିସ୍ଥିତି ଆସେ ଆଉ ବର୍ତ୍ତମାନ ବି ରହିଛି, କିନ୍ତୁ ଆମମାନଙ୍କର ସୃଷ୍ଟିକର୍ତ୍ତା ବା ପ୍ରେମମୟ ସଦାପ୍ରଭୁ, ଆମମାନଙ୍କର ପ୍ରେମକାରୀ ପ୍ରଭୁ, ସେ ଆମମାନଙ୍କୁ ଏଇ କଥା କହନ୍ତି। ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏଇ କଥା କହନ୍ତି, ତୁମେ ମାନେ ଈଶ୍ୱରଙ୍କୁ ବିଶ୍ୱାସ କର ଓ ମୋ ଠାରେ ମଧ୍ୟ ବିଶ୍ୱାସ କର। ଏହା ହେଉଛି ଆମମାନଙ୍କର ବାସ୍ତବ ବିଷୟ। ତେଣୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଏବଂ ଯୀଶୁଙ୍କୁ ବିଶ୍ୱାସ କରିବା, କାରଣ ଯୀଶୁ ହିଁ ଆମମାନଙ୍କର ସମାଧାନକାରୀ ପରମେଶ୍ୱର ଅଟନ୍ତି, ସେ ସାହାଯ୍ୟକାରୀ ସଦାପ୍ରଭୁ ଅଟନ୍ତି। ତାଙ୍କ ବ୍ୟତୀତ ଏ ଜଗତରେ ଆମମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଆଉ କିଛି ବି ପ୍ରକାର ଆଉ ବିଷୟ ନାହିଁ ଯାହାକି ଆମମାନଙ୍କୁ ଉଦ୍ଧାର କରିପାରିବ। ଦେଖନ୍ତୁ, ସମୁଦ୍ର ମଧ୍ୟ ଦେଇ ଯାଉଥିବା ସମୟରେ ଯେତେବେଳେ ଭୟଙ୍କର ତୋଫାନ ଆସିଲା, ସେଇ ପରିସ୍ଥିତିରେ ତାଙ୍କର ଶିଷ୍ୟମାନେ ବ୍ୟତିବ୍ୟସ୍ତ ଥିଲେ, କାରଣ ସେମାନେ ସେତେବେଳେ ଆତ୍ମିକତା ବିଷୟ ଯେ ଏଇ ଜାଗାରେ ଆମମାନଙ୍କର ଜଣେ ଉଦ୍ଧାରକର୍ତ୍ତା ଅଛନ୍ତି, ତାହା ସେମାନେ ଭୁଲି ଯାଇଥିଲେ। କିନ୍ତୁ ସେମାନଙ୍କ ମଧ୍ୟରେ ସେମାନେ ମଲୁ ବୋଲିକି ଚିତ୍କାର କରୁଛନ୍ତି, କାରଣ ତାଙ୍କ ସଙ୍ଗରେ ସାହାଯ୍ୟକାରୀ ଅଛନ୍ତି। ହାଲେଲୁୟା। ସେ ଆମମାନଙ୍କର ମଧ୍ୟ ସାହାଯ୍ୟକର୍ତ୍ତା ଅଟନ୍ତି। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଉଠିଲେ, ସେ ଆଦେଶ କଲେ, ହସ୍ତ ଉଠେଇଲେ, ସମୁଦ୍ରର ଝଡ଼ ତୋଫାନ ବନ୍ଦ ହେଲା। ଆଜି ସେଇ ସଦାପ୍ରଭୁ ଆମମାନଙ୍କୁ ଆଜିକା ପରିସ୍ଥିତିରେ ଯଦି ଆମମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଏବଂ ଯୀଶୁଙ୍କ ଠାରେ ବିଶ୍ୱାସ କରିବା, ସେ ଆମମାନଙ୍କର ଜଣେ ସୁରକ୍ଷାକାରୀ ସଦାପ୍ରଭୁ, ସମସ୍ୟାର ସମାଧାନକାରୀ ସଦାପ୍ରଭୁ। ଏହା ଯଦି ଆମମାନେ ବିଶ୍ୱାସ କରୁଛୁ, ତେବେ ନିଶ୍ଚିତ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ। ଆଉ ସେ କହୁଛନ୍ତି ଯିଶାଇୟ ତାର 41ର 10ରେ ଏବଂ 13 ପଦରେ ପରମେଶ୍ୱର କହନ୍ତି, ତୁମ୍ଭେମାନେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସାଙ୍ଗରେ ଅଛୁ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ କ'ଣ ଦୁଃଖ ଆସିଲେ ଆଉ ବିପଦ ଆସିଲେ ଆମମାନେ ବ୍ୟତିବ୍ୟସ୍ତ ହେଉଅଛୁ, ଆମମାନେ ଡରି ଯାଉଅଛୁ, ଆମମାନଙ୍କ ଜୀବନରେ ଭୟଜାତ ହେଉଛି, ଆମମାନେ କି ପ୍ରକାର ସୁରକ୍ଷା ପାଇବୁ, ଏଇସବୁ ବିଷୟ ନେଇ ଆମମାନେ ବ୍ୟତିବ୍ୟସ୍ତ ହେଉଛୁ। କିନ୍ତୁ ଏତିକି ଆମମାନେ ବିଶ୍ୱାସ କରିବା, ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଆମମାନଙ୍କର ଯୋହନ ଲିଖିତ ସୁସମାଚାର 14:1 କୁହେ, ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଏବଂ ଆମମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା, କାରଣ ସେଇ ବିଶ୍ୱାସ ହିଁ ଆମମାନଙ୍କୁ ଭୟଙ୍କର ପରିସ୍ଥିତିରୁ, ଏଇ ପ୍ରକାର ବିପଦ ବା ମହାମାରୀରୁ ସେ ଆମମାନଙ୍କୁ ସୁରକ୍ଷା ଦେବେ, ସେ ଆମମାନଙ୍କୁ ଉଦ୍ଧାର କରିବେ, ସେ ଆମମାନଙ୍କର ରକ୍ଷାକର୍ତ୍ତା, ସେ ଆମମାନଙ୍କୁ ରକ୍ଷା କରିବେ। ସେ ଆମମାନଙ୍କୁ ଏ ପ୍ରତିଜ୍ଞା ବାକ୍ୟ କହୁଛନ୍ତି, ତୁମ୍ଭମାନଙ୍କ ସଙ୍ଗରେ ଆମ୍ଭେ ଅଛୁ। ଆମ୍ଭେ କ'ଣ ଭୟ କରିବା? ଆମମାନେ କ'ଣ ବ୍ୟତିବ୍ୟସ୍ତ ହେବା? ଯେହେତୁ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛୁ, ଆମମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଅଛୁ, ଆମମାନଙ୍କ ନିମନ୍ତେ ଜଗତରେ ଆସୁ ଭୟ, ଆସୁ ବିପଦ, ସବୁ ପରିସ୍ଥିତି ଆସିଲେ ମଧ୍ୟ ଯଦ୍ୟଚ ଆମମାନେ ପ୍ରଭୁଙ୍କୁ ବିଶ୍ୱାସ କରିଅଛୁ, ସେ ଆମମାନଙ୍କୁ ଏହା କୁହନ୍ତି, ଆମ୍ଭେ ତୁମ ସଙ୍ଗରେ ଅଛୁ, ଆମେ ତୁମକୁ ଉଦ୍ଧାର କରିବୁ। ଏହା ଏକ ମହାଶ୍ଚର୍ଯ୍ୟ ବିଷୟ ଅଟେ। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏହି ସନ୍ଧ୍ୟା ସମୟରେ ଉତ୍ସାହିତ କରିବା ପାଇଁ ଚାହେଁ। ଯଦ୍ୟଚ ଆମମାନେ ନିରୁତ୍ସାହ ହୋଇଅଛୁ, ଆଜି ଦୀର୍ଘ 7 ମାସ ଧରି ଯଦି ଆମମାନେ ଲକଡାଉନ ପରିସ୍ଥିତିରେ ରହିଛୁ, ତଥାପି ବି ଆମମାନେ କେବେ ନିରୁତ୍ସାହ ହେବା ନାହିଁ, କାରଣ ଆମମାନଙ୍କର ସଦାପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ସେଇ କଥା କହୁଛନ୍ତି, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ପୁଣି ଗୋଟିଏ ପ୍ରଭୁ ପ୍ରତିଜ୍ଞାଯୁକ୍ତ ବାକ୍ୟ, ଭରସାଯୁକ୍ତ ବାକ୍ୟ ଆମମାନଙ୍କୁ ପ୍ରଦାନ କରୁଛନ୍ତି। ସେ ଆମମାନଙ୍କୁ ପ୍ରେମ କରୁଥିବା ହେତୁ ସେ ଆମମାନଙ୍କୁ କହୁଛନ୍ତି, ପ୍ରତିଜ୍ଞା କରି କହୁଛନ୍ତି, ଯାହାକି ଆମମାନେ ପାଇବା ଗୀତ ତାର 91 ଅଧ୍ୟାୟ 3 ପଦରେ, ଆମ୍ଭେ ତୁମକୁ ସର୍ବନାଶ ମହାମାରୀରୁ ରକ୍ଷା କରିବା। Praise the Lord. Hallelujah. ପରମେଶ୍ୱରଙ୍କର ପ୍ରେମ ଆମମାନଙ୍କ ପ୍ରତି ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଭୟଭୀତ ହେବା ନାହିଁ। ଆମମାନେ କୌଣସି ବିପଦ ଆସିଲେ ଭୟଭୀତ ହେବା ନାହିଁ। ପ୍ରଭୁଙ୍କଠାରେ ବିଶ୍ୱାସ କରିବା, ଯୀଶୁଙ୍କଠାରେ ବିଶ୍ୱାସ କରିବା। ସେ ଆମମାନଙ୍କର ଉଦ୍ଧାରକର୍ତ୍ତା। ସେ ଆମମାନଙ୍କୁ ପ୍ରତିଜ୍ଞାଯୁକ୍ତ ବାକ୍ୟ ଦେଉଛନ୍ତି, ନିରୁତ୍ସାହ ସମୟରେ ଉତ୍ସାହିତ କରୁଅଛନ୍ତି, ଆମମାନଙ୍କୁ ଦୁର୍ବଳ ସମୟରେ ବଳ ଯୋଗାଉଛନ୍ତି। ଯଦି ଆମମାନେ ପ୍ରଭୁ ପରମେଶ୍ୱରଙ୍କୁ ବିଶ୍ୱାସ କରିଛୁ, ଯଦି ଆମମାନେ ଯୀଶୁଙ୍କୁ ବିଶ୍ୱାସ କରିଛୁ, ତେବେ ଏଇ ବାକ୍ୟ ଆମମାନଙ୍କୁ ଆଶ୍ୱାସନା ଦେଉଅଛି, ଆମ୍ଭେ ତୁମ ସଙ୍ଗରେ ଅଛୁ, ତୁମେ ଭୟ କର ନାହିଁ, ଆମେ ତୁମ ସଙ୍ଗରେ ଅଛୁ। ଆଉ ସେ କହୁଛନ୍ତି, ତୁମକୁ ସର୍ବନାଶ ମହାମାରୀରୁ ଆମମାନେ ରକ୍ଷା କରିବା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ପରିସ୍ଥିତି ଏକ ଭୟଙ୍କର ପରିସ୍ଥିତି। ଆମେ ଭୟଭୀତ ହେବାର ନାହିଁ। ଆମମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାର ଅଛି, ପ୍ରଭୁରେ ବଢ଼ିବାର ଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ, କାରଣ ସେ ଆମମାନଙ୍କ ନିକଟରେ ଆସୁଥିବା ମହାମାରୀରୁ, ଆମମାନଙ୍କ ସମ୍ମୁଖକୁ ଆସୁଥିବା ବିଭିନ୍ନ କ୍ଲେଶରୁ ଆମମାନଙ୍କୁ ସେ ଉଦ୍ଧାର କରିବେ। ସେ ଆମମାନଙ୍କୁ ଏଇ ସର୍ବଶକ୍ତିମାନ ସଦାପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞାଯୁକ୍ତ ବାକ୍ୟ କହୁଅଛନ୍ତି। ଆଉ ସେ ଗୀତ ତାର 91:10ରେ ଏକା କହୁଛନ୍ତି, 10 ପଦରେ କହୁଛନ୍ତି, କହନ୍ତି, ତୁମକୁ କୌଣସି ବିପଦ ଘଟିବ ନାହିଁ କିମ୍ବା କୌଣସି ମାରି ତୁମ୍ଭ ନିକଟକୁ ଆସିବ ନାହିଁ। ଏହା ଏକ ବହୁତ ବଡ଼ ଉତ୍ସାହଜନକ ବାକ୍ୟ। ଯେଉଁମାନେ ସଦା ପ୍ରଭୁଙ୍କୁ ଭୟ କରନ୍ତି ଏବଂ ସଦା ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, ସେ ମୋହର ସୁରକ୍ଷାକାରୀ, ସେ ମୋର ଆବଶ୍ୟକତା ଯୋଗେଇବାର ପରମେଶ୍ୱର ଯିହୋବା ଯିରେ, ସେ ମୋର ସମସ୍ତ ନେତୃତ୍ୱ ନେବାର ପ୍ରଭୁ, ସେ ମୋର ସଙ୍କଟ ସମୟରେ ମୋର ସାହାଯ୍ୟ କରିବାର ପରମେଶ୍ୱର। ଏହା ଯଦି ଆମମାନେ ବିଶ୍ୱାସ କରୁଅଛୁ, ତେବେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହୁଛନ୍ତି, ଆମମାନଙ୍କ ତମ୍ବୁ ନିକଟକୁ କୌଣସି ମହାମାରୀ କେବେ ମଧ୍ୟ ପ୍ରବେଶ କରିପାରିବ ନାହିଁ। ଏହା ମୁଁ ଆଜି ପ୍ରଭୁଙ୍କର ଦାସ ଭାବରେ ଆପଣମାନଙ୍କୁ ବିନମ୍ର ନିବେଦନ କରେ। ଆମମାନେ ଯେତେ ଜଣ ଏ ଲାଇଭକୁ ଆସିଅଛୁ ବା ଏ ପ୍ରୋଗ୍ରାମକୁ ଦେଖୁଅଛୁ, ମୁଁ ଏତିକି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆମେ ନିରୁତ୍ସାହିତ ହେବା ନାହିଁ, ଭୟଭୀତ ହେବା ନାହିଁ। ଆମମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଆଉ ଯୀଶୁଙ୍କ ଠାରେ ବିଶ୍ୱାସ କରିବା। ସେ ଆମମାନଙ୍କୁ କହନ୍ତି, ଆମ୍ଭେ ତୁମ ସାଙ୍ଗରେ ଅଛୁ। ସେ ଆମ୍ଭ ସଙ୍ଗରେ ଅଛନ୍ତି, ମୋର ପ୍ରିୟ ବନ୍ଧୁଗଣ, ପ୍ରିୟ ମୋର ଭାଇ ଓ ଭଉଣୀମାନେ। ଆଉ ସେଥିପାଇଁ ସେ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମମାନଙ୍କୁ ଏ ସ୍ଥାନରେ କହୁଛନ୍ତି। ଏସବୁ ବାକ୍ୟ କାହା ପାଇଁ ହୁଏ? ସେ କାହା ପାଇଁ ପ୍ରତିଜ୍ଞା କରନ୍ତି? ସେ 91 ଗୀତ 1 ପଦରେ ଲେଖା ଅଛି, ଯେଉଁମାନେ ତାହାଙ୍କର ଆବାସ ଆବୃତ ସ୍ଥାନରେ ବାସ କରନ୍ତି, ସେମାନଙ୍କୁ ପ୍ରଭୁ ସୁରକ୍ଷା ଦେବେ। ପ୍ରଭୁ ସେମାନଙ୍କୁ ଛାଡ଼ିବେ ନାହିଁ, ସେମାନଙ୍କୁ ସେ ଉଦ୍ଧାର କରିବେ। ଏଇ କଥା ସେ ଆମମାନଙ୍କୁ ପ୍ରତିଜ୍ଞା କରି କହୁଅଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ। ତେଣୁ ଏଇ ପରିସ୍ଥିତି ଠାରୁ ଆହୁରି ଭୟଙ୍କର ଭୟଙ୍କର ପରିସ୍ଥିତିକୁ ଆମମାନେ ସାମ୍ନା କରିବା ପାଇଁ ଯାଉଅଛୁ, କାରଣ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହା ସଚେତନ କରାଅଛି, ଏହା ମାନେ ଜଣାଉଅଛି ବାକ୍ୟ। ଆଗାମୀ ଦିନମାନଙ୍କରେ ଭୟଙ୍କର ପରିସ୍ଥିତି ଆମମାନଙ୍କ ନିକଟକୁ ଆସିବା ପାଇଁ ଯାଉଅଛି ଆଉ ପ୍ରଭୁଙ୍କର ଆଗମନର ସମୟ ଏବଂ ଲକ୍ଷଣ ଦେଖାଯାଉଅଛି। ଏହି ପରିସ୍ଥିତିରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ପାଖରେ ଦୁର୍ଭିକ୍ଷ ପଡ଼ିବାର ବି ସମ୍ଭାବନା ଅଛି, କାରଣ ପ୍ରଭୁଙ୍କର ବାକ୍ୟ ତାହା ପ୍ରକାଶ କରୁଛି। ତେଣୁ ଯାହା ବି ଘଟୁଛି ଘଟୁ, ଯେକୌଣସି ପରିସ୍ଥିତି ମଧ୍ୟରେ ଆମମାନେ ଗତି କଲେ ସୁଦ୍ଧା, ଯଦି ଆମମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରିଅଛୁ, ଯୀଶୁଙ୍କ ଠାରେ ବି ବିଶ୍ୱାସ କରିଅଛୁ, ତେବେ ପରମେଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି। ସେ ଆମମାନଙ୍କୁ ସାହାଯ୍ୟ କରିବେ, ସେ ଆମମାନଙ୍କୁ ଉଦ୍ଧାର କରିବେ। ମହାମାରୀରୁ ପ୍ରଭୁ ଆମମାନଙ୍କୁ ମୁକ୍ତି ଦେବେ, ଆମମାନଙ୍କୁ ସେ ସୁରକ୍ଷା ଦେବେ। ସେଥିପାଇଁ ସେ ଆମମାନଙ୍କୁ ଉତ୍ସାହଜନିତ ବାକ୍ୟ ଆଜି ଦେଉଅଛନ୍ତି। ମାଥିଉ ଲିଖିତ ସୁସମାଚାର 28 ତାର 20 ପଦରେ ଶେଷ ଅଂଶରେ ସେ ଆମମାନଙ୍କୁ କହୁଛନ୍ତି, ଯୀଶୁ କହନ୍ତି, ଆମ୍ଭେ ସଦା ସର୍ବଦା ଯୁଗାନ୍ତ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ସଙ୍ଗରେ ଅଛୁ। Hallelujah, hallelujah.
ଯଦି ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରିଅଛୁ, ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ବାକ୍ୟ ସୁସମାଚାର, ମାଥିଉ ଲିଖିତ ସୁସମାଚାରରେ ସେ ଏଇ କଥା କହୁଅଛନ୍ତି, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ଶେଷ ପର୍ଯ୍ୟନ୍ତ ସେ ଆମମାନଙ୍କ ସଙ୍ଗରେ ଅଛନ୍ତି। ଆଜିକା ଦିନରେ ନିଜର ବାପା ମା ନିଜର ପୁତ୍ରକୁ ହୁଏତ ଭୁଲି ପାରନ୍ତି, ନିଜର ଭାଇ ନିଜ ଭାଇକୁ ଭୁଲିପାରେ, ଜଗତ ଆମମାନଙ୍କୁ ପରିତ୍ୟାଗ କରିପାରେ, ସବୁ ବିଷୟ ଆମମାନଙ୍କୁ ହେଇପାରେ, ସମସ୍ୟା ଆସିପାରେ, କିନ୍ତୁ ଆମମାନଙ୍କର ସାହାଯ୍ୟକର୍ତ୍ତା, ଆମେ ଯାହାଙ୍କ ଠାରେ ଭରସା ରଖିଅଛୁ, ଯାହାଙ୍କ ଉପରେ ଆମେ ବିଶ୍ୱାସ ରଖିଅଛୁ, ସେଇ ପ୍ରଭୁ ଆମମାନଙ୍କୁ ଏ କଥା କୁହନ୍ତି, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା, କେବେ ମଧ୍ୟ ଗୋଟିଏ ଦିନ ଆମେ ତୁମକୁ ଭୁଲିବା ବୋଲି କହୁନାହାନ୍ତି। ସଦା ସର୍ବଦା ଯୁଗାନ୍ତ ପର୍ଯ୍ୟନ୍ତ ଆମେ ତୁମକୁ ସାହାଯ୍ୟ କରିବା ଏବଂ ଆମେ ତୁମ ସଙ୍ଗରେ ଅଛୁ ବୋଲି ସେ କହୁଛନ୍ତି। ଏଡ଼େ ବଡ଼ ଉତ୍ସାହଜନକ ବାକ୍ୟ ପରମେଶ୍ୱର ଆଜି ଆମମାନଙ୍କୁ ଦେଉଛନ୍ତି। ଆମେ କ'ଣ ଦୁର୍ବଳ ହେବା? ଆମମାନେ କ'ଣ ଭୟଭୀତ ହେବା? ଆମମାନେ କ'ଣ ନିରୁତ୍ସାହ ହେବା? ଏହା କେବେ ଆମମାନଙ୍କ ପାଇଁ ନ ହେଉ, କାରଣ ଆମମାନେ ପ୍ରଭୁଙ୍କର ସନ୍ତାନ, ଆମମାନେ ପ୍ରଭୁଙ୍କୁ ପାଇଛୁ। ପ୍ରଭୁ ଆମମାନଙ୍କ ମଧ୍ୟରେ ଅଛନ୍ତି। ସେ ଆମମାନଙ୍କୁ ସୁରକ୍ଷାକାରୀ, ଆମମାନଙ୍କର ଉଦ୍ଧାରକର୍ତ୍ତା, ସେ ଆମମାନଙ୍କୁ ଉଦ୍ଧାର କରିବେ। ସେ କୁହନ୍ତି, ତେଣୁ ଆମ୍ଭେ ତୁମ ସଙ୍ଗରେ ଅଛୁ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିଅଛୁ, ଯୀଶୁ ଆମମାନଙ୍କର ସାହାଯ୍ୟକାରୀ, ସେ ଆମମାନଙ୍କ ସଙ୍ଗରେ ଅଛନ୍ତି। ଅନେକ ପରିସ୍ଥିତି ଦେଇ ଗତି କଲେ ମଧ୍ୟ କେବେ ବି ଆମମାନଙ୍କୁ ବିଚଳିତ ହେବା ପାଇଁ ଦେବେ ନାହିଁ, ଆମମାନଙ୍କୁ ସେ ତଳେ ପଡ଼ିବା ପାଇଁ ଦେବେ ନାହିଁ, ଆଉ ଆମମାନଙ୍କୁ ସେ ଉଦ୍ଧାର କରିବେ। ସେ ଭୟଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମମାନଙ୍କୁ ସେଇ ଗୀତ ସଂହିତାରେ ଆମମାନଙ୍କୁ ସେ କହୁଛନ୍ତି। ସେ 91 ଗୀତରେ ଶେଷ ଅଂଶ ଯାକ ବିଷୟରେ ଆମମାନେ ଯଦି ପଢ଼ିବା, ତେବେ ନିଶ୍ଚୟ ତାର ଆମମାନେ ଉଦ୍ଦେଶ୍ୟ ବୁଝିପାରିବା। ସେ ଆହୁରି ଉତ୍ସାହଜନିତ ବାକ୍ୟ ସେ କହୁଛନ୍ତି 14 ପଦରେ, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ହାଲେଲୁୟା। ଆମମାନେ ଯଦି ପରମେଶ୍ୱରଙ୍କୁ ବିଶ୍ୱାସ କରିଛୁ, ଯୀଶୁଙ୍କୁ ବିଶ୍ୱାସ କରିଛୁ, ଆମେ ତାହାଙ୍କ ଉପରେ ସ୍ନେହ ରଖିଅଛୁ, ତାଙ୍କୁ ପ୍ରେମ କରୁଛୁ, ସେଥିପାଇଁ ସେ ଆମମାନଙ୍କୁ କଣ କରିବେ? ଉଦ୍ଧାର କରିବେ। ଆଉ ସେ ଆଉ ଗୋଟେ କଥା କହୁଛନ୍ତି, ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମେ ତାହାକୁ ଉଚ୍ଚରେ ରଖିବା। ତାହାଙ୍କର ନାମ ଆମେ ଜାଣିଅଛୁ, ଆମମାନଙ୍କୁ ପରମେଶ୍ୱର କେବେ ଲାଙ୍ଗୁଳ କରିବେ ନାହିଁ, ଆମମାନଙ୍କୁ ସେ ମସ୍ତକ କରିବେ, ସେ ଆମମାନଙ୍କୁ ଉଚ୍ଚରେ ରଖିବେ, ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ। ଆଉ ଆମ୍ଭେମାନେ ତାଙ୍କ ନିକଟରେ ପ୍ରାର୍ଥନା କଲେ ପ୍ରଭୁ ଆମମାନଙ୍କୁ ଉତ୍ତର ଦେବେ, ସେ ଆମମାନଙ୍କର ସୁରକ୍ଷାକାରୀ। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରିବା, ଯୀଶୁଙ୍କ ଠାରେ ବି ବିଶ୍ୱାସ କରିବା, ଆଉ ପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ଏହା ମାନେ ଦୃଢ଼ତାର ସହିତ, ବିଶ୍ୱାସର ସହିତ ପରମେଶ୍ୱରଙ୍କ ନିକଟରେ ରହିବା, ଆମମାନଙ୍କର କୌଣସି ବିପଦ ହେବ ନାହିଁ କି କୌଣସି ମାରି ଆମମାନଙ୍କ ତମ୍ବୁ ନିକଟକୁ ଆସିବ ନାହିଁ। କାରଣ ଅନେକ ସମସ୍ୟା ଆସିଲେ ମଧ୍ୟ ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ସୁରକ୍ଷା ଦେବେ। ଆଉ ଆମମାନେ ବିଶ୍ୱାସର ସହିତ, ପ୍ରାର୍ଥନାର ସହିତ ପରମେଶ୍ୱରଙ୍କର ଉପସ୍ଥିତିକୁ ଆମମାନେ ସବୁବେଳେ ଅପେକ୍ଷା କରୁ ଆଉ ତାଙ୍କ ନିକଟକୁ ଆସୁ। ପ୍ରଭୁ ଆମମାନଙ୍କୁ ବୁଦ୍ଧି ଦେବେ, ଜ୍ଞାନ ଦେବେ, ସବୁ ବିଷୟରେ ସେ ଆମମାନଙ୍କୁ ସାହାଯ୍ୟ କରିବେ। କାରଣ ସେ କୁହନ୍ତି, ଆମ୍ଭେ ତୁମ ସଙ୍ଗରେ ଅଛୁ, ଆମ୍ଭେ ତୁମ ସଙ୍ଗରେ ଅଛୁ, ତୁମେ ଭୟଭୀତ ହୁଅ ନାହିଁ। ସେ ଏଇ କଥା କହୁଛନ୍ତି। ଏହା ହିଁ ଆମମାନଙ୍କର ଆତ୍ମିକ ଜୀବନ ପାଇଁ ଏକ ବଡ଼ ଉତ୍ସାହଜନିତ ବିଷୟ। ତେଣୁ ଶେଷ ଦିନମାନଙ୍କରେ ଅନେକ ବିଷୟ ଘଟିବ। ପ୍ରଭୁଙ୍କ ଠାରୁ ଆମେ କେବେ ମଧ୍ୟ ଦୂରକୁ ଯିବା ନାହିଁ, ନିରୁତ୍ସାହ ହେବା ନାହିଁ। ଉତ୍ସାହିତର ସହିତ ଆମମାନେ ଅପେକ୍ଷା କରିବା, କାରଣ ଆମମାନଙ୍କର ପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁଙ୍କ ମହାନାମ ଧନ୍ୟ ହେଉ। ପ୍ରଭୁ ତାଙ୍କର ବାକ୍ୟ ତାଙ୍କର ମନୋନୀତ ଦାସଙ୍କ ମୁଖ ଦେଇ ଆମମାନଙ୍କ ନିକଟରେ ପ୍ରକାଶ କରିଅଛନ୍ତି। ଆମମାନେ ସମସ୍ତେ ବାକ୍ୟ ଶୁଣିଛୁ ଆଉ ଏ ବାକ୍ୟ ଦ୍ୱାରା ଆମମାନେ ନିଶ୍ଚିତ ଭାବରେ ଆଶୀର୍ବାଦ ପାଇଅଛୁ। ପ୍ରଭୁ ଆମମାନଙ୍କର ଜୀବନ ଦ୍ୱାରା ଏଇ ବିଷୟ ହିଁ ସେ ଅପେକ୍ଷା କରନ୍ତି, ଯେପରି ଆମେମାନେ ସର୍ବଦା ତାଙ୍କ ଉପସ୍ଥିତି ମଧ୍ୟରେ ରହୁ, କାରଣ ସେ ସର୍ବଦା ଆମମାନଙ୍କ ସଙ୍ଗରେ ଅଛନ୍ତି, ଯାହା ଆଜି ଆମେମାନେ ତାଙ୍କ ବାକ୍ୟ ଦ୍ୱାରା ଶୁଣିପାରିଛୁ।
ମୋର ପ୍ରିୟ ପ୍ରଭୁଙ୍କର ସନ୍ତାନ ସନ୍ତତିଗଣ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନେ ବର୍ଷକୁ 365 ଦିନ ଅତିକ୍ରମ କରୁଥିବା ବେଳେ ଆମମାନଙ୍କ ସହିତ ପରମେଶ୍ୱରଙ୍କ ବାକ୍ୟ ଏଇ ଭରସା ପ୍ରଦାନ କରେ, ଭୟ କର ନାହିଁ, ଦେଖ ଆମେ ତୁମ ସଙ୍ଗରେ ଅଛୁ। ପ୍ରଭୁ ତାଙ୍କର ଲୋକମାନଙ୍କ ସହିତ ଅଛନ୍ତି, ଆଉ ପ୍ରଭୁ ଆମ ପ୍ରତ୍ୟେକ ମଣ୍ଡଳୀ ସହିତ ଅଛନ୍ତି, ତାଙ୍କର ମନୋନୀତ ଜାତି ସହିତ ଅଛନ୍ତି। ପରିସ୍ଥିତି ଯାହା ଥାଉ ନା କାହିଁକି, ଆମମାନଙ୍କ ଜୀବନରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ଯେକୌଣସି ବିପଦ ଦେଇକି ଆମମାନେ ଗତି କରୁନା କାହିଁକି, ଜଗତରେ ଯେକୌଣସି ପରିବର୍ତ୍ତନ ଦେଖାଯାଉନା କାହିଁକି, ମହାମାରୀ, ବିପଦ, ଯୁଦ୍ଧର ଘନଘଟା, ଯେକୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଯାହା କିଛି ଘଟୁନା କାହିଁକି, କିନ୍ତୁ ପରମେଶ୍ୱରଙ୍କ ଲୋକମାନଙ୍କ ପାଇଁ ଏକମାତ୍ର ଭରସା ଯେ ପରମେଶ୍ୱର ଆମମାନଙ୍କ ପ୍ରତ୍ୟେକଙ୍କ ସହିତ ଅଛନ୍ତି। ଆସୁ ଆମେ ସେଇ ପରମେଶ୍ୱରଙ୍କ ଧନ୍ୟବାଦ କରିବା, ସେଇ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ସେ ଆମମାନଙ୍କ ସହିତ ଥିବା ହେତୁ, ଆଉ ସେ ଆମମାନଙ୍କୁ ସୁରକ୍ଷାକାରୀ ହେଇଥିବା ହେତୁ, ସେ ଆମମାନଙ୍କର ସାନ୍ତ୍ୱନାକାରୀ ପରମେଶ୍ୱର ହେଇଥିବା ହେତୁ, ତାହାଙ୍କଠାରେ ଆମମାନଙ୍କର ଭରସା ରହିଥିବା ହେତୁ ଆମେମାନେ ସମସ୍ତେ ତାହାଙ୍କୁ ଧନ୍ୟବାଦ କରିବା। ଆଉ କିଛି ବିଷୟ ପାଇଁ ଆମେମାନେ ଆସୁ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆଉ ପ୍ରଭୁଙ୍କର ଦାସ ଅଛନ୍ତି, ସେ ପ୍ରାର୍ଥନା କରିବେ। ଆଜି ଅନେକ ଏଇ କରୋନାରେ ପୀଡ଼ିତ ଥିବା ଲୋକମାନେ ଜଗତରେ ଅଛନ୍ତି। ପ୍ରଭୁଙ୍କୁ ଜାଣିଥିବା ପରିବାର ଗୁଡ଼ିକ ମଧ୍ୟ ଏହି ମହାମାରୀର ପ୍ରକୋପ ଦ୍ୱାରା ପ୍ରପୀଡ଼ିତ। ସେମାନଙ୍କ ଜୀବନରେ ମଧ୍ୟ ବିଭିନ୍ନ ସମସ୍ୟା, ରୋଗ, ସଙ୍କଟ। ଆମେମାନେ ପ୍ରାର୍ଥନା କରିବା କି ପ୍ରଭୁ ଯେପରି ଆମମାନଙ୍କର ପ୍ରାର୍ଥନା ଶୁଣିବେ, ସେମାନଙ୍କୁ ସ୍ପର୍ଶ କରିବେ, ଆଉ ସେମାନଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ ପ୍ରଭୁ ପ୍ରକାଶ କରିବେ। ସେଥି ନିମନ୍ତେ ପ୍ରାର୍ଥନା କରିବା। ଏ ଦେଶ ପାଇଁ ଉଦ୍ଧାର ପାଇଁ ପ୍ରାର୍ଥନା କରିବା। ଏ ରାଜ୍ୟର ଉଦ୍ଧାର ପାଇଁ ଆମେ ପ୍ରାର୍ଥନା କରିବା। ଆମମାନଙ୍କ ଜିଲ୍ଲାର ଉଦ୍ଧାର ପାଇଁ ପ୍ରାର୍ଥନା କରିବା। ଯେଉଁମାନେ ବିଭିନ୍ନ ସମସ୍ୟା ଦେଇକି ଗତି କରୁଛନ୍ତି ପ୍ରଭୁଙ୍କର ଲୋକମାନେ, ଆମମାନେ ଜାଣିଛୁ ଏଇ ଦିନମାନଙ୍କରେ ଅନେକ ତାଡ଼ନା ଦେଇକି ମଧ୍ୟ ଅନେକ ଗତି କରୁଛନ୍ତି। ପ୍ରଭୁ ଯେପରି ସେମାନଙ୍କ ସହିତ ଅଛନ୍ତି, ଏହା ସେମାନେ ବିଶ୍ୱାସର ସହିତ ଦୃଢ଼ ଭାବରେ ହୃଦବୋଧ କରିବେ, ଆଉ ପ୍ରଭୁଙ୍କ ଉପସ୍ଥିତି ସେମାନଙ୍କୁ ସାନ୍ତ୍ୱନା ପ୍ରଦାନ କରିବ, ସେଥିପାଇଁ ପ୍ରାର୍ଥନା କରିବେ। ମୁଁ ଅନୁରୋଧ କରୁଛି ପ୍ରଭୁଙ୍କର ଦାସ ଏହି ସମସ୍ତ ବିଷୟ ନେଇକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ଦୟାଳୁ ପରମେଶ୍ୱର, ତୁମେ ଆମମାନଙ୍କର ପ୍ରଭୁ, ସାହାଯ୍ୟକାରୀ ପରମେଶ୍ୱର ଅଟ। ଧନ୍ୟବାଦ ଦେଉଛୁ ତୁମରି ସେଇ ମହାନ ଉଦ୍ଦେଶ୍ୟ ନିମନ୍ତେ, ତୁମରି ଯୋଜନା ନିମନ୍ତେ। ପ୍ରଭୁ, ଆଜି ତୁମେ ଆମମାନଙ୍କୁ ଉତ୍ସାହଜନିତ ବାକ୍ୟ ଦ୍ୱାରା କଥା କହିଅଛ ବୋଲି ଧନ୍ୟବାଦ କରୁଛୁ। ଏହି ଜଗତ ମଧ୍ୟରେ ଯେତେବେଳେ ଆମମାନେ ବାସ କରୁଛୁ ପ୍ରଭୁ, ସେଦିନ ଯେପରି ସମୁଦ୍ର ଏକ ଢେଉ ଭୟଙ୍କର ପରିସ୍ଥିତି ଦେଇ ଆସିଲା, ସେତେବେଳେ ତୁମରି ଶିଷ୍ୟମାନେ ଭୟଭୀତ ହେଇଥିଲେ। ଆଉ ସେ ସମୟରେ ତୁମେ ସେମାନଙ୍କର ପରିସ୍ଥିତି ଦେଖୁଥିଲ, କିନ୍ତୁ ସେମାନଙ୍କୁ ଛାଡ଼ି ନାହ ପ୍ରଭୁ, ସେମାନଙ୍କ ସଙ୍ଗରେ ତୁମେ ଥିଲ, ଉଦ୍ଧାର କରିଅଛ। ଆଜି ବି ତୁମେ ଆମମାନଙ୍କ ବାକ୍ୟ ଦ୍ୱାରା କଥା କହୁଅଛ, ଆମ୍ଭେ ତୁମ ସଙ୍ଗରେ ଅଛୁ। ପବିତ୍ର ମୋ ପରମେଶ୍ୱର, ତୁମର ସେଇ ପବିତ୍ର ବାକ୍ୟ ପାଇଁ ଧନ୍ୟବାଦ ଦେଉଛୁ, ତୁମରି ଗୌରବ କରୁଛୁ, ପ୍ରଶଂସା କରୁଛୁ ପିତା। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ଆଜି ମହାମାରୀ ପରିସ୍ଥିତିରେ ହଁ ପ୍ରଭୁ, ଅନେକ ଲୋକମାନେ ହଁ ପିତା ରୋଗାଗ୍ରସ୍ତରେ ରହିଅଛନ୍ତି ଏବଂ ପୀଡ଼ିତ ଅଛନ୍ତି ପ୍ରଭୁ। ସେ ପରିସ୍ଥିତିରେ ଅନେକ ଲୋକମାନେ ନିରୁତ୍ସାହ ଜୀବନରେ ଆସୁଅଛି ପିତା, ଭୟଭୀତ ବି ଆସୁଅଛି। କାରଣ ତୁମେ ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କହୁଅଛ, ଭୟ କର ନାହିଁ, ଆମ୍ଭେ ତୁମ ସଙ୍ଗରେ ଅଛୁ। ଯୋଉ ପରମେଶ୍ୱର ତୁମେ ସୁରକ୍ଷାକାରୀ ସଦା ପ୍ରଭୁ, ଆରୋଗ୍ୟକାରୀ ପରମେଶ୍ୱର, ଆଜି ଯେଉଁ ଭାଇ ଭଉଣୀ ମାନେ ରୋଗାଗ୍ରସ୍ତ ମଧ୍ୟରେ ଅଛନ୍ତି ଏବଂ ପ୍ରଭୁ କରୋନା ରୋଗ ଦ୍ୱାରା ପ୍ରପୀଡ଼ିତ ଅଛନ୍ତି, ସେ ସମସ୍ତଙ୍କ ପାଇଁ ଆମେ ନିବେଦନ କରୁଛୁ, ତୁମେ ସୁସ୍ଥକାରୀ ସଦା ପ୍ରଭୁ, ପ୍ରତ୍ୟେକଙ୍କୁ ତୁମରି ସେଇ ଶକ୍ତିଯୁକ୍ତ ହସ୍ତ ଦ୍ୱାରା ତୁମେ ସ୍ପର୍ଶ କରି ସେମାନଙ୍କୁ ସୁସ୍ଥତା ପ୍ରଦାନ କର। ତୁମରି ଗୌରବ ନିମନ୍ତେ ବଞ୍ଚ ପ୍ରଭୁ, ତୁମରି ମହିମା ଉଦ୍ଦେଶ୍ୟରେ ବଢା ପ୍ରଭୁ, ତୁମରି ରାଜ୍ୟ ଆସୁ। ହଁ ପ୍ରଭୁ, ତୁମେ ଧନ୍ୟ ପିତା। ଏତେବେଳେ ପ୍ରାର୍ଥନା କରୁଛୁ ଓ ପ୍ରଭୁ, ଆମ ଜିଲ୍ଲା ପାଇଁ, ଆଉ ପ୍ରଭୁ ଆମମାନଙ୍କର ବ୍ଲକ ପାଇଁ, ଆମମାନଙ୍କର ସବ୍ ଡିଭିଜନ ପାଇଁ, ଆମର ଗାଁ ଗ୍ରାମ ପଞ୍ଚାୟତ ପାଇଁ ପ୍ରଭୁ, ଆମମାନଙ୍କର ରାଜ୍ୟ ଏବଂ ଦେଶ ପାଇଁ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ସୁରକ୍ଷା ପ୍ରଦାନ କର।
ତୁମରି ଗୌରବ ନିମନ୍ତେ ପ୍ରତ୍ୟେକଙ୍କୁ ତୁମେ ପ୍ରସ୍ତୁତ କର। ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ପ୍ରଭୁ, ତୁମ ନିକଟରେ ବିଶ୍ୱାସ କରି, ତୁମଠାରେ ଭରସା ରଖି ଦିନକୁ ଦିନ ଆତ୍ମିକ ଜୀବନର ଅଭିବୃଦ୍ଧି ହେବା ପାଇଁ ସାହାଯ୍ୟ କର ପିତା। ଏଇ ଜଗତରେ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ପରିସ୍ଥିତି ଆସିଲେ ମଧ୍ୟ ପ୍ରଭୁ, ତୁମେ ଆମମାନଙ୍କୁ ଭୟଭୀତ ହେବା ପାଇଁ ଦିଅ ନାହିଁ। ତୁମେ ଆମମାନଙ୍କ ସଙ୍ଗରେ ଅଛ। ସେଇ ବାକ୍ୟ ବିଶ୍ୱାସର ସହିତ, ଓ ପ୍ରଭୁ, ଦୃଢ଼ତାର ସହିତ ବିଶ୍ୱାସ କରି ଆଗକୁ ବଢିବା ପାଇଁ ତୁମେ ସାହାଯ୍ୟ କର। ପବିତ୍ର ପରମେଶ୍ୱର, ତୁମେ ଗୌରବ ପାଅ, ତୁମେ ମହିମା ପାଅ ପରମେଶ୍ୱର। ରାଜା ଯୀଶୁ, ତୁମର ସେବା ଯୀଶୁଙ୍କ ନାମରେ ବୃଦ୍ଧି ପାଅ ବୋଲି ପ୍ରାର୍ଥନା କରୁଛୁ। ତୁମ ରାଜ୍ୟ ଆସୁ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ଦୟାମୟ ପରମେଶ୍ୱର। ଅନେକ ଲୋକମାନେ ଆଜି ପ୍ରଭୁ ହଜି ଯାଇଅଛନ୍ତି ପରମେଶ୍ୱର, ଆତ୍ମିକତା ଭାବରେ ଅନେକ ଦୂରରେ ରହିଛନ୍ତି ପ୍ରଭୁ। ପ୍ରାର୍ଥନା କରୁଛୁ ପ୍ରଭୁ, ସେ ସମସ୍ତଙ୍କ ପାଇଁ ତୁମେ ଚାହୁଁଅଛ। ଓ ପ୍ରଭୁ, ମାଥିଉ ଲିଖିତ ସୁସମାଚାର ତୁମେ ବାକ୍ୟ ଦ୍ୱାରା କଥା କହୁଛ। ଓ ପ୍ରଭୁ, 14ର ଯେଉଁ ବାକ୍ୟ ଦ୍ୱାରା କଥା କହୁଛ, ଏଇ କ୍ଷୁଦ୍ରମାନଙ୍କ ମଧ୍ୟରୁ କୌଣସି ବ୍ୟକ୍ତି ଜଣେ ସୁଦ୍ଧା ବିନଷ୍ଟ ନ ହୁଅନ୍ତୁ, ଏହା ତୁମେ ଇଚ୍ଛା କରୁଛ। ଆଜି ଆମମାନେ ନିବେଦନ କରୁଛୁ, ହେ ପ୍ରଭୁ, ସାରା ପୃଥିବୀରେ ଥିବା ପ୍ରତ୍ୟେକ ଲୋକମାନଙ୍କୁ ତୁମେ ଯୀଶୁଙ୍କ ନାମରେ ସ୍ପର୍ଶ କର, ଯେପରି କୌଣସି ବ୍ୟକ୍ତି ବିନଷ୍ଟ ନ ହୁଏ ପ୍ରଭୁ, ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି, ଉଦ୍ଧାର ପ୍ରାପ୍ତ ହୁଅନ୍ତି। ସେଥିପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ ପିତା, ଆମମାନଙ୍କ ସଙ୍ଗରେ ଅଛ। ଓ ପ୍ରଭୁ, ଆମମାନଙ୍କର ତୁମେ ପ୍ରାର୍ଥନା ଶୁଣିଅଛ। ଆମମାନଙ୍କର ପ୍ରିୟ ଲୋକମାନେ ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ ଗତି କଲେ ମଧ୍ୟ ପ୍ରଭୁ, ସେମାନଙ୍କ ସଙ୍ଗରେ ଥାଇ ଉତ୍ସାହିତ ଭାବରେ ପ୍ରତ୍ୟେକଟି ପରିସ୍ଥିତିରେ ତୁମେ ରହିଛ, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛୁ। ଆଉ ପ୍ରଭୁ, ଆଜିଠାରୁ ଯୁଗାନ୍ତ ସମୟ ପର୍ଯ୍ୟନ୍ତ ସଦା ସର୍ବଦା ଆମେ ତୁମ ସଙ୍ଗରେ ଅଛୁ ବୋଲି ତୁମେ କହୁଅଛ। ସେଇ ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ ଭରସାଯୁକ୍ତ ବାକ୍ୟ ହେଇ ଆଗକୁ ବଢିବାରେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ବିଶେଷ ଧନ୍ୟବାଦ ଦେଉଛୁ ଏଇ ପ୍ରୋଗ୍ରାମକୁ। ହଁ ପ୍ରଭୁ, ଆମେ ଯେତେ ଜଣ ପ୍ରୟାସ କରୁଛୁ ଏ ପ୍ରୋଗ୍ରାମ ଯେ ଦ୍ୱାରା, ଏ ପ୍ରୋଗ୍ରାମ ମାଧ୍ୟମରେ ତୁମରି ସୁସମାଚାର କୋଣେ କୋଣେ, ସ୍ଥାନେ ସ୍ଥାନେ ପ୍ରସାରିତ ହେଇପାରିବ ପ୍ରଭୁ, ଏବଂ ଅନେକ ଲୋକମାନେ ଉତ୍ସାହ ଭାବରେ ଆତ୍ମିକ ଜୀବନରେ ଅଭିବୃଦ୍ଧି ହେଇପାରିବେ, ସେଥିପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ଆମମାନଙ୍କୁ ମଧ୍ୟ ତୁମେ ସାହାଯ୍ୟ କର। ସବୁ ଗୌରବ କେବଳ ତୁମରି ହେଉ ପିତା। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ଆମମାନଙ୍କର ପ୍ରଭୁ ଯୀଶୁ କେବଳ ଏକମାତ୍ର ଆମ୍ଭମାନଙ୍କ ପାଇଁ ଭରସା ଅଟନ୍ତି। ସେ ଆମ୍ଭମାନଙ୍କର ଆଶା ଅଟନ୍ତି। ଯେଉଁମାନେ ଆମେ ତାହାଙ୍କ ପରିଚୟ ପାଇଛୁ, ଯେଉଁମାନେ ଆମେ ତାହାଙ୍କୁ ଜାଣୁ, ସେ ଆମମାନଙ୍କ ନିମନ୍ତେ ଆଲୋକ ସ୍ୱରୂପ ଅଟନ୍ତି। ସେ ଆମମାନଙ୍କର ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ଅଟନ୍ତି। କିନ୍ତୁ ଆଜି ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣନ୍ତି ନାହିଁ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ,
ଆଉ ସେମାନେ ଯେପରି ଈଶ୍ୱରଙ୍କର ଉଦ୍ଦେଶ୍ୟ ପାଇବେ, ସତ୍ୟ ଜ୍ଞାତ ହେବେ। ପ୍ରଭୁ ଯୀଶୁ ଯେ ଆମମାନଙ୍କର ଆଶା, ଭରସା ଏବଂ ତାହାଙ୍କ ଦ୍ୱାରା ହିଁ ଆମମାନଙ୍କ ପାଇଁ ଉଦ୍ଧାର ରହିଛି, ମୁକ୍ତି ରହିଛି, ରକ୍ଷା ରହିଛି, ଏହି ସମସ୍ତ ବିଷୟ ଯେପରି ହୃଦବୋଧ କରିବେ ଆଉ ଏହି ବାସ୍ତବତାକୁ ନିଜ ଜୀବନରେ ସେମାନେ ବିଶ୍ୱାସ କରିବା ଦ୍ୱାରା ଉଦ୍ଧାର ପାଇବେ। ସେଥିପାଇଁ ସେ ସୁସମାଚାରର ଶକ୍ତି ଯେପରି ଅନେକ ଅନ୍ଧକାର ଥିବା ଲୋକମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ, ସେଥିପାଇଁ ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ପ୍ରିୟ ଭାଇ ଚିଣ୍ଟୁ ଭାଇ ଅଛନ୍ତି, ଏ ବିଷୟ ନେଇକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନାରେ ସେ ତୋଳି ଧରିବେ।
ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ ପରମେଶ୍ୱର। ତୁମେ ଯେ ସତ୍ୟ ପରମେଶ୍ୱର, ତୁମେ ଆମମାନଙ୍କୁ ଉଦ୍ଧାରକର୍ତ୍ତା, ତୁମେ ଆମମାନଙ୍କର ମୁକ୍ତିଦାତା, ତୁମେ ଆମମାନଙ୍କ ପରିତ୍ରାଣକର୍ତ୍ତା ପ୍ରଭୁ, ସେଥିପାଇଁ ଧନ୍ୟବାଦ କରୁଛୁ ପରମେଶ୍ୱର। ବିଶେଷ ଭାବରେ ଧନ୍ୟବାଦ ଦେଉଛୁ ପରମେଶ୍ୱର ପ୍ରଭୁ, ଆଜିର ସନ୍ଧ୍ୟାକାଳୀନ ସମୟ ପାଇଁ, ଆଜିର ତୁମର ଉପସ୍ଥିତି ପାଇଁ ତୁମକୁ ଧନ୍ୟବାଦ କରୁଛୁ ପରମେଶ୍ୱର ପ୍ରଭୁ। ତୁମେ ଗୌରବାନ୍ୱିତ ହେବ ବୋଲି ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା। ଓ ପରମେଶ୍ୱର, ଆଜିର ଏହି ଜଗତରେ ଅନେକ ଲୋକମାନେ ପରମେଶ୍ୱର ପ୍ରଭୁ ତୁମର ସେ ସତ୍ୟ ପରମେଶ୍ୱର ନ ଜାଣି ଆଜି ଅନ୍ଧକାର ପଛରେ ପରମେଶ୍ୱର ବୁଲୁଅଛନ୍ତି ପରମେଶ୍ୱର ପ୍ରଭୁ। ଯେଉଁମାନଙ୍କ ପରମେଶ୍ୱର ପ୍ରଭୁ ସେମାନଙ୍କୁ କେହି ମଧ୍ୟ ଉଦ୍ଧାର କରିପାରିବେ ନାହିଁ। ଓ ପରମେଶ୍ୱର, ଏପରି ପରମେଶ୍ୱର ମୂର୍ତ୍ତି ପଛରେ, ଓ ପରମେଶ୍ୱର ପ୍ରଭୁ, କିଛି ଏ ପରମେଶ୍ୱର ପ୍ରଭୁ, ଓ ଯେଉଁମାନଙ୍କ ପଛରେ ଜୀବନ ନାହିଁ ପ୍ରଭୁ, ଏପରି କିଏ ସେମାନଙ୍କୁ ଉଦ୍ଧାର କରିବ, ଏହା ନ ଜାଣି ପରମେଶ୍ୱର ଆଜି ଅନେକ ପ୍ରଭୁ ଅନ୍ଧକାର ପଛରେ ଧାଉଁଅଛନ୍ତି ପରମେଶ୍ୱର ପ୍ରଭୁ। ଓ ପରମେଶ୍ୱର, ସେମାନଙ୍କ ଜୀବନ ପାଇଁ ପ୍ରାର୍ଥନା କରୁଛି ପରମେଶ୍ୱର, ତୁମେ ସେମାନଙ୍କୁ ଉଦ୍ଧାର କର ପରମେଶ୍ୱର ପ୍ରଭୁ। ଓ ପରମେଶ୍ୱର, ସେମାନଙ୍କ ଜୀବନ ପ୍ରଭୁ ତୁମେ କାର୍ଯ୍ୟ କର। ସତ୍ୟ ପରମେଶ୍ୱରକୁ ସେମାନେ ଯେପରି ଜ୍ଞାତ ହେଇପାରିବେ ଓ ତୁମକୁ ବିଶ୍ୱାସ କରିବା ଦ୍ୱାରା ଏକ ଅନନ୍ତ ଜୀବନ ମିଳିବ, ଏହା ଯେପରି ପରମେଶ୍ୱର ମାନେ ବୁଝିବେ, ସେଥିପାଇଁ ଅନୁଗ୍ରହ କର ପ୍ରାର୍ଥନା କରୁଛି ପ୍ରଭୁ। ଆମ ରାଜ୍ୟ, ଏ ଭାରତ ବର୍ଷ, ଆମ ଜିଲ୍ଲା, ପ୍ରତ୍ୟେକଟି ପରମେଶ୍ୱର ରାଜ୍ୟ ପାଇଁ ଓ ପରମେଶ୍ୱର ପ୍ରାର୍ଥନା କରୁଛି ପରମେଶ୍ୱର ରାଜା। ଆଜି ପରମେଶ୍ୱର ଶୈତାନର ଓ ପରମେଶ୍ୱର ପ୍ରଭୁ ସେମାନଙ୍କ ଚକ୍ଷୁକୁ ପରମେଶ୍ୱର ଅନ୍ଧ କରିଦେଇଛି ପ୍ରଭୁ। ଓ ପରମେଶ୍ୱର ଦେଖୁ ଦେଖୁ ଦେଖନ୍ତି ନାହିଁ ପରମେଶ୍ୱର ପ୍ରଭୁ, ଶୁଣୁ ଶୁଣୁ ଶୁଣନ୍ତି ନାହିଁ ପରମେଶ୍ୱର। ତୁମେ ଦୟା କର ପ୍ରଭୁ, ସେମାନଙ୍କ ଚକ୍ଷୁ ତୁମେ ଖୋଲିଦିଅ ପରମେଶ୍ୱର, ଯେପରି ପରମେଶ୍ୱର ପ୍ରଭୁ ସେମାନେ ପରମେଶ୍ୱର ତୁମକୁ ବୁଝିବେ ଓ ସତ୍ୟ ପରମେଶ୍ୱରକୁ ସେମାନେ ପରମେଶ୍ୱର ଜ୍ଞାତ ହେଇପାରିବେ, ଉଦ୍ଧାର ପାଇପାରିବେ, ସେଥିପାଇଁ ଅନୁଗ୍ରହ କର ପ୍ରାର୍ଥନା କରୁଛି ରାଜା। ଆମର ଏହି ଭାରତ ବର୍ଷ ପାଇଁ ମଧ୍ୟ ପ୍ରାର୍ଥନା କରୁଛି ପ୍ରଭୁ। ଓ ପରମେଶ୍ୱର ପ୍ରଭୁ, ଯେଉଁ ରାଜ୍ୟ ଗୁଡ଼ିକ ରହିଛି ପରମେଶ୍ୱର, ଯେଉଁମାନେ ଶାସନ କରନ୍ତି, ସେମାନଙ୍କ ଜୀବନ ତୁମେ ପରିବର୍ତ୍ତନ କରିଦିଅ ପ୍ରଭୁ। ଓ ପରମେଶ୍ୱର, ତୁମକୁ ସେମାନେ ବିଶ୍ୱାସ କରିବା ଦ୍ୱାରା ଓ ସେମାନଙ୍କ ଜୀବନ ବଦଳିଯିବ, ପାରିବାରିକ ଜୀବନ ବଦଳିଯିବ, ସେଥିପାଇଁ ଅନୁଗ୍ରହ କର ପ୍ରାର୍ଥନା କରୁଛି ପରମେଶ୍ୱର ରାଜା। ହଁ ପରମେଶ୍ୱର ପ୍ରଭୁ, ଆଜି ଅନେକ ପରମେଶ୍ୱର ତୁମକୁ ଜାଣି ମଧ୍ୟ ପ୍ରଭୁ ପଛଘୁଞ୍ଚା ଦେଉଅଛନ୍ତି ଓ ତୁମକୁ ସ୍ୱୀକାର କରିବା ନିମନ୍ତେ ଭୟ କରୁଅଛନ୍ତି ପରମେଶ୍ୱର ପ୍ରଭୁ। ଆଜି ସେମାନଙ୍କ ସାମାଜିକ ଓ ପରମେଶ୍ୱର ସେମାନଙ୍କ ପରମ୍ପରା ଆଜି ସେମାନଙ୍କୁ ଜାବୁଡ଼ି ଧରିଛି ପରମେଶ୍ୱର ପ୍ରଭୁ। ଦୟାକର, ଅନୁଗ୍ରହ କର ପ୍ରାର୍ଥନା କରୁଛି ପରମେଶ୍ୱର ପ୍ରଭୁ। ସେମାନଙ୍କ ଜୀବନ ତୁମେ ସ୍ପର୍ଶ କର। ବାସ୍ତବରେ ପରମେଶ୍ୱର ତୁମଠାରେ ଜୀବନ ରହିଛି। ଯେଉଁମାନେ ତୁମଠାରେ ବିଶ୍ୱାସ କରନ୍ତି, ସେମାନେ ପରମେଶ୍ୱର ପ୍ରତ୍ୟେକ ପରମେଶ୍ୱର ପ୍ରଭୁ ଅନନ୍ତ ଜୀବନ ପାଇବେ। ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର ରାଜା ପ୍ରଭୁ। ଯେଉଁମାନେ ମଧ୍ୟ ଏହିପରି ପ୍ରୋଗ୍ରାମ ଦେଖୁଅଛନ୍ତି, ସେମାନେ ଜୀବନ କାର୍ଯ୍ୟ କର। ଯେଉଁମାନେ ନୂତନ ଭାବରେ ଦେଖିବେ, ସେମାନେ ଜୀବନ ତୁମେ ସ୍ପର୍ଶ କର ବୋଲି ପ୍ରାର୍ଥନା କରୁଛି। ସବୁ ଗୌରବ ମହିମା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ସମସ୍ତେ ମିଶି ଆମମାନେ ଆଦର୍ଶ ପ୍ରାର୍ଥନା କରିବା ଏବଂ ଶେଷରେ ପ୍ରଭୁଙ୍କର ଦାସ ଆଶିଷ ଭିକ୍ଷା କରିବା ପରେ ଆମମାନେ ଆଜିର କାର୍ଯ୍ୟକ୍ରମକୁ ପରିସମାପ୍ତି କରିବା। ତା ପୂର୍ବରୁ ଯେତେ ଜଣ ଅନଲାଇନରେ ଆମମାନଙ୍କ ମଧ୍ୟରେ ଅଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମମାନେ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁଛୁ ଯେ ଆପଣମାନଙ୍କର ଦ୍ୱାରା ପ୍ରଭୁଙ୍କ ମହିମା ଏହି ଜଗତରେ ପରିପ୍ରକାଶିତ ହେବ ଏବଂ ପ୍ରଭୁ ମହିମାନ୍ବିତ ହେବେ। ଆସନ୍ତୁ ଆମମାନେ ସମସ୍ତେ ମିଳି ପ୍ରଭୁ ଶିଖେଇଥିବା ଆଦର୍ଶ ପ୍ରାର୍ଥନା କରିବା। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ବାସ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି। ଆମେନ୍।
ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ଆମ୍ଭମାନଙ୍କ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅସୀମ ଅନୁଗ୍ରହ, ପୁଣି ପବିତ୍ର ଆତ୍ମାଙ୍କର ଚିର ଶାନ୍ତି, ଶକ୍ତି, ମଧୁର ସହଭାଗିତା ଆମମାନଙ୍କ ସହିତରେ, ବିଶ୍ୱରେ ଥିବା ତାଙ୍କ ପ୍ରତ୍ୟେକ ଭୟକାରୀ ଭୟକାରୀମାନଙ୍କ ସହିତରେ ଯୁଗାନ୍ତ ସମୟ ପର୍ଯ୍ୟନ୍ତ ସାଥେ ସାଥେ ରହି ଚିର ଉପକାର ସାଧନ କରନ୍ତୁ।
ଆମେନ୍। ଯୀଶୁଙ୍କ ନାମର ଯୀଶୁଙ୍କ ରକ୍ତର ଯୀଶୁଙ୍କ କ୍ରୁଶର ଯୀଶୁଙ୍କ ବାକ୍ୟର ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଜୟ। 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 ଜୟ।
ଆମେନ୍। ପ୍ରତ୍ୟେକଙ୍କୁ ଆମମାନଙ୍କ ମଣ୍ଡଳୀ ତରଫରୁ ଧନ୍ୟବାଦ ଏବଂ ଖ୍ରୀଷ୍ଟୀୟ ପ୍ରେମର ନମସ୍କାର।
ନମସ୍କାର।